ଲସି ଚୁଷୁଛି, ଲସି ଚୁଷୁଛି ଗୋଟେ ପିଲା। So hey guys, Jay Jagannath, welcome to Subdeep vlog. ତ ଏବେ ଟାଇମ୍ ହେଇଗଲା ସକାଳ 7:30। ତ ମୁଁ ବାହାରିକି ରେଡ଼ି ହେଇଛି, କାହିଁକିନା କଲେଜ ଯିବାକୁ ଆଜି। ତ କଲେଜ ଅଛି, ଯିବାକୁ ପଡ଼ିବ। ତ ଗାଧେଇ ପାଧେଇ ରେଡ଼ି ହେଇଗଲି। ତ ଇଏ ଥିଲା ଆଜିର ପାଣିପାଗ ସକାଳର। ଗୋଟେ ଗଛ ପତ୍ର ଲାଗିଛି, ଗୋଟେ ମା ଗୋଟେ ଲୁଗା ଫୁଗା ଶୁଖାଉଛନ୍ତି।
ଜଲ୍ଦି ଜଲ୍ଦି କାମ ସାର, ଟାଇମ୍ ହେଇଯିବ।
ଆଉ ମୋର ସରିଲାଣି।
କଲେଜ ଯିବୁ।
ଏ ପୋଇ ଗଛ କଣ ଲାଗିଛି?
କାଲି ଶାଗ ଭିତରେ ବାବା ଖଡ଼ା ଶାଗ ଆଣିଥିଲେ, ସେ ଶାଗ ଭିତରେ ଗୋଟେ ପୋଇ ଗଛ ପଳେଇ ଆସିଥିଲା। ବାବା କହିଲେ ଛାତ ଉପରେ ଲଗେଇ ଦିଅ, ସେ ପତରକା କଅଁଳିଲେ ଦୁଇଟା ଖାଇବା। କାଲି ଲଗେଇ ଦେଇଛି ଆଉ।
ହଉ, ଚାଲ ଯିବା ଠିକ୍ କଲେଜ। ଏପଟେ ଦେଖନ୍ତୁ, ଆଗରୁ ଫୁଲ ଫୁଟୁଥିଲା, କେହି ନେଉନଥିଲେ। ଏଇନେ କେତେ ଫୁଲ ଫୁଟୁଛି, କେହି ନେଉନାହାନ୍ତି ନା?
କଣ ହେଇଛି?
ଆଗରୁ ଫୁଲ ଫୁଟୁଥିଲା, କେହି ନେଉନଥିଲେ। ଏଇନେ ଫୁଟୁଛି, କେହି ନେଉନାହାନ୍ତି।
ଫୁଲ ଏଇନେ ଗଛରେ ଫୁଲ ଭର୍ତ୍ତି, ଆଉ ନେବେ କଣ? ଯାହାକୁ ଯେତେ ଫୁଲ ଆଉ।
ଏପଟେ ସବୁ କାମ ଚାଲିଛି।
ପ୍ରବଳ ଫୁଲ।
ଆଉ ଖାଇବାକୁ କ'ଣ ଅଛି ଏଇନେ?
ମଟର ତରକାରୀ ଅଛି, ରୁଟି ଅଛି, ଖାଇକି ଯିବୁ।
ବାଡ଼ ଖାଇଦେଇ ପଳେଇବା ଆଉ।
ହଁ, ସାଙ୍ଗେ ସାଙ୍ଗେ ଯାଉଛି ମୁଁ ବାଢ଼ିବି, ଖାଇକି ଯିବୁ।
ମୋର ସରିଗଲା ଖାଇବା ପିଇବା, ମୁଁ ଗୋଟେ ବାହାରି ଗଲି। ବ୍ୟାଗ୍ ଏପଟେ ରେଡ଼ି, ହେଲମେଟ୍ ରେଡ଼ି, ଆସିଲି।
ହଁ, ଆସ୍ତେ ଆସ୍ତେ ଯିବୁ ଗାଡ଼ି ଚଲେଇକିନା, ହେଲା?
ହଁ।
ଜମା ତରତର ହବୁନି, ଟାଇମ୍ ଅଛି ଅବିକା।
ଯାଉଛି। 4ଟା ହବ ଆଇଲା ବେଳକୁ ଆଉ।
ହଁ, ଆସିଲେ ଘରେ ଖାଇବୁ ଆଉ କଣ। ସେଠି ଦହିବରା ହେରିକା ଟିକେ ଖାଇଦେବୁ କି ଦହିବରା ଯଦି ନ ମିଳିବ ତାହେଲେ ହୋଟେଲରେ ଖାଇଦେବୁ ସାଦା। ହେଲା?
ହୁଁ।
ହଁ, ଯା।
ତ ଗାଇଜ, ମୁଁ ଆସି ପହଞ୍ଚିଗଲି କେଉଁଠି ନା କଲେଜରେ। ସିଡ଼ିରେ ଚଢ଼ି ଚଢ଼ି ଯିବାକୁ ପଡ଼ିବ ତିନି ମହଲା ଉପରକୁ। ଲିଫ୍ଟ କାମ କରୁନି ଆଉ। ଚାଲନ୍ତୁ ଯିବା। ଏଇଟା ହେଉଛି ଆମ ଅଡ଼ିଟୋରିୟମ୍ ହଲ୍। ଏକ୍ଜାମ୍ ଫେକ୍ଜାମ୍ ସବୁ ୟା ଭିତରେ ରହି। ବନ୍ଦ ଅଛି। ଦୁଇ ମହଲା ହେଲା, ଆଉ ଗୋଟେ ମହଲା ଚାଲି ଯାଇ ପଡ଼ିବ। ତ ଗାଇଜ, ଆମେ ଆସି ପହଞ୍ଚିଗଲୁ କ୍ଲାସ୍ରେ। କ୍ଲାସ୍ରେ କେହି ନାହାନ୍ତି, ଦେଖି ଦିଅନ୍ତୁ। ଏ ମହାଶୟ ଆଗ ଆଇଛନ୍ତି। ଆରେ, କ'ଣ ପ୍ରାକ୍ଟିକାଲ କରିବା ଆଜି? ଆରେ, ଫାଇଲ୍ ଆଣିଛୁ? ସେମିନାରରେ ଗୋଟେ ଫାଇଲ୍ ଦିଆହେଇଥିଲା ଆମର, ମୁଁ ନେଇନଥିଲି, ଛାଡ଼ି ଦେଇ ଯାଇଥିଲି। ଏ ରଖିଥିଲା ଏଇ ଫାଇଲ୍ଟା। ଦେଖ, କ'ଣ ଏ ସାର୍ଟିଫିକେଟ୍ ପାଇଁ କ'ଣ ସେ ଦୌଡ଼ିକି ଆଉଛି। ହଁ ନା, ଟିଫିନ୍ ଆଣିନି, ଆଉ ବାହାରେ ଖାଇଦେବା ଆଉ କ'ଣ କରିବା। ଆଣିନୁ? ଆଉ ଦହିବରା ଖାଇଦେବା ବାହାରେ, ଆଉ କ'ଣ କରିବା? କ୍ଲାସ୍ରେ କେହି ନାହାନ୍ତି। ଆରେ, ସିଏ ଟୋକା ଆଜି ଆଇଲାନି। ହଁ, କହିଲା ମେଲଣ ହେଉଛି, ମୁଁ ଦେଖିବି, ମୁଁ ଯିବିନି କଲେଜ। ସେଇ କଥା।
2,000 years later.
ତ ଭାଇ, ଆମର ସରିଗଲା ଖାଇବା ପିଇବା। ଏ କ୍ଲାସ୍ ସରିଲା ପରେ ଆମେ ପଳେଇଥିଲୁ ତଳକୁ, ଦହିବରା ଫହିବରା ଟିକେ ଖାଇଦେଇକି ଆଇଲୁ, କାହିଁକିନା ପୁଣି 1:30 ପ୍ରାକ୍ଟିକାଲ୍ ଅଛି। ସେଥିପାଇଁ କ୍ଲାସ୍ରେ ଦେଖନ୍ତୁ କେହି ନାହାନ୍ତି। ସେଇଠି ବଇଛି, ବସିକି ଲସି ଚୁଷୁଛି, ଲସି ଚୁଷୁଛି ଗୋଟେ ପିଲା। ତ ଏଇଟା ସରିଲା ପରେ, ଖାଇବା ପିଇବା ସରିଲା ପରେ ଆମର ପ୍ରାକ୍ଟିକାଲ୍ ଅଛି 1:30। 1:30 କଲା ପରେ ସରିବ 4ଟା, 4ଟା 4:30 ବେଳକୁ। ସରିଲା ପରେ ଯିବୁ ଘରକୁ। ମୁଁ ଦହିବରା ଖାଇଦେଇ ପଳେଇ ଆସିଲି ଗୋଟେ କେକ୍ ନେଇ। ଏଇଠି କେକ୍ ବସି ଖାଉଥିଲି, ଖାଇ ଫୋପାଡ଼ି ସାରିଲାଣି। ପାଣି ବୋତଲ ଥୁଆ ହେଇଛି, ବ୍ୟାଗ୍ ସେଠି। କେହି କୁଆଡ଼େ ନାହାନ୍ତି, ଆମେ ବସିଛୁ। 2ଟା ବାଜିଲେ ଯିବୁ ପ୍ରାକ୍ଟିକାଲ୍ କରିବାକୁ ଆଉ। ତ ଭାଇ, ଏବେ ଟାଇମ୍ ହେଇଗଲା 2ଟା, ଆମେ ଯାଉଛୁ ପ୍ରାକ୍ଟିକାଲ୍ କରିବାକୁ। ତ ଏଇଠି ଶୋଇଥିଲୁ ଆମେ, ବ୍ୟାଗ୍ ପକେଇ ଏଇଠି ଶୋଇଛୁ, ଇଏ ବି ଏଇଠି ଶୋଇଛି। ତ ଏବେ ଯାଉଛୁ ପ୍ରାକ୍ଟିକାଲ୍ କରିବାକୁ, 2ଟାରୁ 4ଟା। ପ୍ରାକ୍ଟିକାଲ୍ କରିକି ଦେଖୁଛି ଆପଣମାନଙ୍କୁ ଆଉ। ତ ଭାଇ, ପ୍ରାକ୍ଟିକାଲ୍ ସାରି ମୁଁ ପଳେଇ ଆଇଲି ଘରକୁ। ଘରକୁ ଆଇଲା ବେଳକୁ ଏପଟେ କ'ଣ ଚାଲିଛି? ଖାଇବାକୁ କ'ଣ ଅଛି ବାଡ଼?
ତରକାରୀ ଅଛି, ଟିକେ ଗରମ କରିବି।
କୋଉ ତରକାରୀ ବା?
ଏ ମାଛ ତରକାରୀ।
ସକାଳେ ହେଇଥିଲା?
ହଁ, ସକାଳେ ହେଇଥିଲା, ମାଛ ତରକାରୀ ହେଇଥିଲା। ଆଉ ଗରମ କରିଦିଏ, ଥଣ୍ଡା ହେଇଯାଇଛି, ଭଲ ଲାଗିବନି।
ଆଉ କ'ଣ ହେଇଛି?
ଆଉ ଶାଗ ଭାଜିଛି, ଆଉ ଇଏ ଯୋଉ କଲରା ଆଳୁ ଚକଟା ହେଇଛି।
ହଉ, ବାଡ଼ ବାଡ଼।
ଟିକେ
ପ୍ରବଳ ଭୋକ, 4:30 5ଟା ବାଜିଲେ।
ହଁ, ଟିକେ ମାଗି ପକେଇଲୁ, ଗ୍ୟାସଟା ନଗା।
ଗ୍ୟାସ୍ ମୋଡ଼।
ହଁ। ଗରମ କରିଦେଲେ ଭଲ।
ଗୋଟେ ପରିବା ପଳେଇ ହେଲାଣି।
ବାବା ଏଇନା ହାଟକୁ ଯାଇଥିଲେ, ପରିବା ନେଇକି ଆସିଛନ୍ତି।
ତ ଖାଇ ପିଇ ଦେଇ ମୁଁ ପଳେଇ ଯାଇଥିଲି ଖଟି ଆଡ଼ିକି ଟିକେ। ତ ଇଏ ଥିଲା ଖଟିର କିଛି ଭିଉଟା। ତ ଆଜି ଏପଟେ ଖେଳ ଚାଲିଛି, ସେପଟେ ଖେଳ ଚାଲିଛି। ତ ମୁଁ ଏପଟେ ଆସି ଠିଆ ହେଇଛି, କାହିଁକିନା ବ୍ଲଗ୍ ଟିକେ କରିବାକୁ। ତ ଆଜି ପାଇଁ ଭିଡ଼ିଓ ଏତିକି। ତ ଭିଡ଼ିଓଟା କେମିତି ଲାଗିଲା କମେଣ୍ଟରେ ଜଣାଇବେ। ତ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦେବେ। ତ ଏଇଠି ରଖୁଛି। ଜୟ ଜଗନ୍ନାଥ।